ଚୋରା ଦେଶୀ ମଦ ବିକ୍ରି ବେଳେ ମାଡିବସିଲା ଅବକାରୀ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍। 30 ଲିଟର ଚୋରା ଦେଶୀ ବିଦେଶୀ ମଦ ଜବତ ସହିତ 4 ଗିରଫ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁରରେ ପ୍ରଚୁର ଚୋରା ଦେଶୀ ମଦ ବିକ୍ରି ହେଉଥିବା ଖବର ପାଇ ଆଜି ସକାଳୁ କଟକ ଗୋଇନ୍ଦା ଏବଂ ପ୍ରବର୍ତ୍ତନ ବିଭାଗ ୟୁନିଟ୍ 2ର ସ୍ୱତନ୍ତ୍ର ଶାଖା ପକ୍ଷରୁ ଏସ୍ଆଇ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପାଣିକୋଇଲି ଚାନ୍ଦପୁରରୁ ସୁଭାଷ ଯାଦବ, ସାହାପୁରରୁ ଶ୍ୟାମସୁନ୍ଦର ପ୍ରଜାପତି, ସର୍ଗିପୁରରୁ ଚକ୍ରଧର ସାହୁ ଓ ଦାନଗଦି ମାନପୁରରୁ ରଞ୍ଜନ କୁମାର ସାହୁ, ତାଙ୍କଠାରୁ ପ୍ରାୟ 30 ଲିଟର ଚୋରା ଦେଶୀ ବିଦେଶୀ ମଦ ଧରିଥିବା ସୂଚନା ମିଳିଛି ଏବଂ ଏଥିସହିତ ସେମାନଙ୍କୁ ପିଆର୍ କେସ୍ ନମ୍ବର 116, 117, 118, 119/2026ରେ ମାମଲା ରୁଜୁ କରି ଅଣ୍ଡର ସେକ୍ସନ 52Aରେ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ବିଭୂତିଭୂଷଣ ପ୍ରଧାନ ସୂଚନା ଦେଇଥିଲେ। ଏହି ଚଢ଼ାଉରେ ଏଏସ୍ଆଇ ପୂର୍ଣ୍ଣଜିତ ପାତ୍ର, ସିପାହୀ ସଞ୍ଜୟ ଦାସ, କିଷାନ କୁମାର ସାବତ, ଚନ୍ଦ୍ରମା ବାର୍ଗି ପ୍ରମୁଖ ସାମିଲ ହୋଇଥିଲେ। ଏହି ଚଢ଼ାଉ ପ୍ରକ୍ରିୟା ଆଗକୁ ବାରମ୍ବାର ଜାରି ରହିବ ବୋଲି ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା।
ମୁଁ ହେଉଛି ବିଭୂତିଭୂଷଣ ପ୍ରଧାନ, ଅବକାରୀ ଗୁଇନ୍ଦା ବିଭାଗ କଟକ କାର୍ଯ୍ୟାଳୟରେ ଆମର କାର୍ଯ୍ୟସ୍ଥଳୀ। ଆଜି ଆମେ ସକାଳେ ଯାଜପୁର ଟାଉନକୁ ଖବର ଆସିଲା ଯେ କିଛି ଲୋକ ଆଞ୍ଚଳିକ ଅଞ୍ଚଳରେ ବିଦେଶୀ ମଦ ଆଣିକି ଗଚ୍ଛିତ କରି ବେପାର କରୁଛନ୍ତି। ତ ଆମେ ରେଡ୍ କରି ଆସିଲେ ସକାଳ 5ଟାରୁ 5:30ରୁ ଆମେ ଲଗାତାର ଚାରିଟା ସ୍ପଟ୍ ଭିଜିଟ୍ କଲୁ ଏବଂ ତାଙ୍କଠାରୁ ବିଦେଶୀ ପରିମାଣର ବିଦେଶୀ ମଦ ଜବତ କଲୁ। ଏବେ ତାଙ୍କୁ ମେଡିକାଲ ସାରିକି କୋର୍ଟ ଫରୱାର୍ଡ କରିବୁ। ଆଉ ଚାରିଟା ମାନପୁର ରୋଡ ଦିଅନ୍ତୁ। ସେ ଶ୍ରୀପୁର ଛକ ପାଣିକୋଇଲିରୁ ଫାଷ୍ଟ ଆକ୍ୟୁଜ ଧରା ହେଲା। ସେକେଣ୍ଡଟା ସାହାପୁର NH 16 ପାଣି, ସେଇ ଥାନା ପାଣିକୋଇଲି। ଆଉ ଥାର୍ଡ ଆକ୍ୟୁଜଟା ଚନ୍ଦପୁର ଛକ ପାଣିକୋଇଲି। ଆଉ ଫୋର୍ଥ ଆକ୍ୟୁଜ ହେଉଛି ମାନପୁର ମାର୍କେଟ ଛକଠୁ।